ନାଇଁ, ଶୀତ ହଉଛି, ସତେ।
ନାଇଁ।
ବ୍ରାହ୍ମଣୀର କି ଖାଇ
କିରଣ ହୋଇଲା ବ୍ରାହ୍ମଣୀର, କି ଖାଇ ବଞ୍ଚିବ କୁମର।
କିରଣ ଇଲା ବ୍ରାହ୍ମଣୀର, କି ଖାଇ ବଞ୍ଚିବ କୁମର।
କିରଣ ହୋଇଲା ବ୍ରାହ୍ମଣୀର, କି ଖାଇ ବଞ୍ଚିବ କୁମର।
କିରଣ ଇଲା ବ୍ରାହ୍ମଣୀର, କି ଖାଇ ବଞ୍ଚିବ କୁମର।
କିରଣ ହୋଇଲା ବ୍ରାହ୍ମଣୀର, କି ଖାଇ ବଞ୍ଚିବ କୁମର।
କିରଣ ଇଲା
ଖାଇ ବଞ୍ଚିବ କୁମର।
ସଦାଗର ସେ ଗ୍ରାମେ ମିଳିଛି ଖବର ଦେଖି ସନ୍ତୋଷ ମନକାର, ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋଧନ ଗୁଆଳ ଗୁଆଳ ଦୈବ ଘଟ ସୂତ୍ର ବେଳ ବଉଳା ବଲି ଏକ ଗାଈ ସେ ବଡ଼ ଅଲିଆ ଅଟଇ, ବିଲକୁ ଚରି ବୁଲି ଯାଇ ଓଡ଼ିଶା ବାରିରେ ପଶଇ କ୍ଷତି କରଇ ସେ ଅପାର। ଓଲାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର କଇ କପରେ ଥର ହର, ବୋଇଲା ୟାନ ମୁଖ ଚାହିଁ, ଏକ୍ଷଣି ବିକି ଦେବି ମୁହିଁ, 50 ଟଙ୍କା ହେବ ଏହି, ଏଥିରେ ଦରକାର ନାହିଁ। ଏକ୍ଷଣି ଗ୍ରାହକ ପାଆନ୍ତି 5 ଟଙ୍କା କରିଛନ୍ତି। ଏମନ୍ତ ସମୟେ ବ୍ରାହ୍ମଣ କହିଲେ, ମହାଜନ ଶୁଣ, 50 ଟଙ୍କା ହେବ ତୋର, ତହିଁରେ ନାହିଁ ଦରକାର, 5 ଟଙ୍କା ଯେ ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସଦାଗର, ବାତୁଳ ତୁହି ବିଧବନ, 50 ଟଙ୍କା ଗାଈ ମୋର ନେବୁ ତୁ 5 ଟଙ୍କାର। ତା ଶୁଣି ବୋଲଇ ବ୍ରାହ୍ମଣ, ସତ୍ୟରେ ସାଧବ ତୋ ନାମ, ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହଁ ସୌଦାଗର। ଏମନ୍ତ ବ୍ରାହ୍ମଣ ବଚନେ ଭାବଇ ସୌଦାଗର ମନେ। ନ ଜାଣି କହିଦେଲି ମୁହିଁ, ବ୍ରାହ୍ମଣ ଶୁଣୁଥିଲା ରହି, ଯେବେ ନ ଦେବି ଏହି ଗାଈ ଆଜ।
ଯେ ମହେଶ୍ୱର ବସି ଅଛନ୍ତି। ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ବସି ଅଛନ୍ତି ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ବସି ଅଛନ୍ତି ବୃକ୍ଷ ପର। ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ବସି ଅଛନ୍ତି ବୃକ୍ଷ ପର। ବିଷ୍ଣୁ ଯେ ମହେଶ୍ୱର ବସି ଅଛନ୍ତି ବୃକ୍ଷ ପର। ବିଷ୍ଣୁ ଯେ ମହେଶ୍ୱର ବସି ଅଛନ୍ତି ବୃକ୍ଷ।
ପ୍ରଥମ ପ୍ରହରେ। ଜପିଲି ଜପିଲି ତ୍ରିନାଥଙ୍କ ନାମ, ତ୍ରିନାଥଙ୍କ ନାମ, କିଞ୍ଚିତେ କିଞ୍ଚିତେ ଦୃଶ୍ୟ ଦୃଶ୍ୟ ହେଲା ଜାଣ, କିଞ୍ଚିତେ ଦୃଶ୍ୟ ହେଲା ଜାଣ।
ଜପିଲି ଜପିଲି ତ୍ରିନାଥଙ୍କ ନାମ, ତ୍ରିନାଥଙ୍କ ନାମ, କିଞ୍ଚିତେ କିଞ୍ଚିତେ ଦୃଶ୍ୟ ଦୃଶ୍ୟ ନାମ, କିଞ୍ଚିତେ କିଞ୍ଚିତେ ଦୃଶ୍ୟ ଦୃଶ୍ୟ ହେଲା ଜାଣ, କିଞ୍ଚିତେ ଦୃଶ୍ୟ ହେଲା ଜାଣ।
ଜପିଲି ଜପିଲି ତ୍ରିନାଥଙ୍କ ନାମ, ତ୍ରିନାଥଙ୍କ ନାମ, କିଞ୍ଚିତେ କିଞ୍ଚିତେ ଦୃଶ୍ୟ ଦୃଶ୍ୟ ହେଲା, ଦୃଶ୍ୟ ହେଲା ଜାଣ।
ଗମ୍ଭୀର।
ଏ ଗୀତ ଏ ଗୀତ ହୋଇ ହୋଇଲା